ଆପଣ?
ହଁ, ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ବେଳେ ସମୁଦ୍ରକୁ ମାଛ ଧରିବା ପାଇଁ ଆସେ, ଆଉ ଏ ସମୁଦ୍ର ଭିତରେ ଥିବା ସୁନ୍ଦରୀ ମାଛମାନଙ୍କୁ ମୁଁ ଅକ୍ତିଆର କରେ।
କଣ ନା ମୋ ସ୍ତ୍ରୀ?
ତୋ ସ୍ତ୍ରୀ କାଇଁ ଏଯାଇ ତ ମରି ମାଛ ଲଗେଇନୁ? ଏଇ ଛାଡ଼ କହୁଛି। ଲାଲା, କିଏ କହେ ଦିଲବାଲା ତ କିଏ କହେ ରଘୁବାଲା। ହେଲେ ମୋ ମଣି ବାପରେ ଗାତ ଛାତିରେ ମୁଁ କାହାର ନୁହଁ ବେ ସାଲା।
ଦେଖିଛି ଆଉ ସେ ଝିଅଟା ତା ମନକୁ ପାଇଛି। କାଲି ରାତିରେ ସେ କଲ୍ କରିଥିଲା, ଘରକୁ ଗଲେ ବାହାଘର ଦିନ ବାର ଠିକ ହବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅଟି ମନକୁ ପାଇଛି, ଏଇଟା ତ ବହୁତ ଖୁସିର କଥା।
ଏ କଥା ତୁ କହୁଛୁ?
ଆଉ କଣ ମୋ ଭୂତ କହୁଛି?
ତୁ ଜାଣିନୁ ରାଧା, ମୁଁ ମାକୁ ମିଛ କହିଛି।
ମିଛ କହିଛୁ?
ମା ଜାଣେ ମୁଁ ଏଠି ଚାକିରି କରୁଛି, ଦରମା ପାଉଛି, ହେଲେ ସେ ଜାଣିନି ମୁଁ ପରିବାର ପୋଷିବା ପାଇଁ ଏଠି ମାଛ ମାରୁଛି। ସେ କେତେ ଥର କହିଲାଣି, କେତେ ଥର କହିଲାଣି ସେ ମୋ ପାଖକୁ ଆସିବ।
ତାହେଲେ ସେମାନଙ୍କ ପାଖକୁ ନେଇ ଆସୁନୁ।
କେମିତି ନେଇ ଆସିବି?
ମାନେ?
ମୋ ବିବେକ ପରା ମତେ ବାଧା ଦଉଛି।
ରାଜାବାବୁ।
ତୁ କହିଲୁ ରାଧା, ଯୋଉ ମା ମତେ ପାଳି ପୋଷି ବଡ ମଣିଷ କଲା, ଏତେ କଷ୍ଟରେ ମତେ ପାଠ ପଢେଇଲା, ସେ ଯେତେବେଳେ ଜାଣିବ ମୁଁ ସମୁଦ୍ର ତା ମନକୁ କଣ କଷ୍ଟ ହବନି?
ତାମାନେ ତୁ କହୁଛୁ ସମୁଦ୍ରରେ ମାଛ ଧରୁଛୁ ବୋଲି ଆମକୁ ତୁ ଘୃଣା କରୁଛୁ?
ସିଏ ଖାଲି ଆମ ପେଶାକୁ ଘୃଣା କରୁନି ରାଧା, ସେ ତୋତେ ବି ଭଲ ପାଉନି।
ଏ କଥା ତମେ କହୁଛ?
ହଁ, ମୁଁ କହୁଛି ନଟିଆ। ଯଦି କହୁଛ ସମୁଦ୍ରରେ ଡଙ୍ଗା ବାହେ ମାଛ ଧରେ। ଏ ରାଧା, ମୁଁ ତୋତେ କେତେ ଥର କହିଛି, ଏ ଟୋକାଟା ମୋ ସହିତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛି ସିନା, ସିଏ ଆମ ବରାବରି ମଣିଷ ନୁହଁ।
ତମେ ମାନେ ମତେ ଏଇଆ ଚିହ୍ନିଛ? ତମ ବାପ ଝିଅ ଦିଟା ଏଇଆ ଭାବୁଛ ମତେ?
ସିଏ କଣ ଭାବିବ? ନାଇଁ, ସିଏ କଣ ଭାବିବ? ମୁଁ ହେଇଥିଲେ କଣ ଭାବିନଥାନ୍ତୁ? ତା ଛଡ଼ା ଆମେ ଦି ଜଣ କଣ କହୁଛୁ? ତୁ ତ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଏ ବାବୁ, ମୁଁ ତୋତେ ଠିକ ଚିହ୍ନିଛି। ତୁ ବଡ଼ ଘର ପୁଅ, ତୋ ଜାତି ବଡ଼। ଆରେ, ଅଭାବରେ ପଡ଼ି ତୁ ସିନା ମୋ ସହିତ ସମୁଦ୍ର ଭିତରେ ମାଛ ଧରୁଛୁ, ମୋ ଭଳି ଛୋଟ କାମ କରୁଛୁ। ଆଜି ଧରୁଛୁ, କାଲି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ଆମ ବସ୍ତି ଛାଡ଼ି ଚାଲିଯିବୁ। ଏ ବାବୁ, ତୁ ସିନା ଆମ ବସ୍ତି ଛାଡ଼ି ଚାଲିଯିବୁ, ହେଲେ ମୋ ମୁଣ୍ଡ ଉପରେ ଥିବା ବୋଝ।
ଏ କଣ ହେଇଛି? କାହିଁକି ଏମିତି ଆଜି କମ୍ପି ଯାଉଛ ସବୁ?
ଓଡ଼ିଆ ବସ୍ତି ସାରା ଖାଲି ଆମରି କଥା। ଯିଏ ଯାହା ପାରୁଛନ୍ତି କହୁଛନ୍ତି। କେହି କେହି କହୁଛନ୍ତି ଆମେ ତତେ ଘରେ ରଖିଛୁ ତୋ ରୋଜଗାର ଖାଇବା ପାଇଁ।
ବାବୁ, ମୁଁ କୁଆଡ଼େ ମଦ ପିଇବା ପାଇଁ ତୋ ପାଖରୁ ଟଙ୍କା ନଉଛି।